ସୁପ୍ରଭାତ ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ବୃନ୍ଦ ଏବଂ ମୋର ସହପାଠୀ ଗଣମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ମାନ୍ଦ୍ରାଜର ନିକଟସ୍ଥ ଏକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସେ ଯେପରି, ସେପରି ସେ ମଧ୍ୟ ତାଙ୍କ ଛୋଟବେଳେ ଅନେକ ପ୍ରତିଭା ମଧ୍ୟ ତାଙ୍କ ଦେହରେ ଥିଲା, ସେ ଯାହା ଫଳରେ କି ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦିଆଯାଉଥିଲା। ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ସମ୍ମାନ ଦଉଥିଲେ ଏବଂ ଭଲ ମଧ୍ୟ ପାଉଥିଲେ। ସେ ମଧ୍ୟ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ଅଧ୍ୟାପକ ଥିଲେ। ତାପରେ ସେ ବନାରସର ଏକ ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ମଧ୍ୟ ଥିଲେ। ସେ ଆମ ଦେଶର ଉପରାଷ୍ଟ୍ରପତି ଥିଲେ, ତାପରେ ପରେ ରାଷ୍ଟ୍ରପତି ମଧ୍ୟ ହେଇଥିଲେ। ସେହିପରି ସେ ମଧ୍ୟ ଏକ ପ୍ରତିଭାବାନ ବ୍ୟକ୍ତି ଥିଲେ। ଗୁରୁର ଅର୍ଥ ହେଉଛି ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡକୁ ଆଣେ। ଗୁରୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଆଲୋକ। ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡକୁ ଆଣେ, ତାହାକୁ ପ୍ରକୃତ ଗୁରୁ କୁହାଯାଇଥାଏ। ଗୁରୁ କେବଳ ଆମକୁ ଆଲୋକ ଆଡକୁ ଆଣନ୍ତି ନାହିଁ, ସେ ମଧ୍ୟ ଆମର ଉଜ୍ଜଳ ଭବିଷ୍ୟର ମଧ୍ୟ କାମନା କରିଥାନ୍ତି। ସେ ଆମର ପ୍ରତ୍ୟେକ ଭବିଷ୍ୟର ମଧ୍ୟ କାମନା କରିଥାନ୍ତି। ସେ ସବୁବେଳେ ମଧ୍ୟ ଆମ ସାଥିରେ ଥାଆନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜ ନିଜ ଜୀବନରେ ଜଣେ ଜଣେ ଗୁରୁ ନିହାତି ରହିବା ଆବଶ୍ୟକ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ତେଣୁ ମୁଁ ଏତିକି କାମନା କରିବି, ସମସ୍ତେ ମଧ୍ୟ ପ୍ରତ୍ୟେକ ଗୁରୁ ମଧ୍ୟ ଏକ ଜଣେ ଜଣେ ସର୍ବପଲ୍ଲୀ ରାଧାକୃଷ୍ଣନ। ହୁଏତ ସର୍ବପଲ୍ଲୀ ରାଧାକୃଷ୍ଣନ ଆମ ପାଖରେ ଆଜି ନାହାନ୍ତି, କିନ୍ତୁ ସମସ୍ତେ ମଧ୍ୟ ଗୁରୁ ତାଙ୍କ ପରି ମଧ୍ୟ ଦାୟିତ୍ୱବାନ ଅଟନ୍ତି। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।